ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଚାଲନ୍। ଆଉ ଏଇଟା ହେଇଗଲାନ ବୋଧେ ପାଖାପାଖି 10, ଦିନର 10 ବାଜିଗଲାନ। ଯେତ୍କି ପାରମି ଦିନ ଯାକି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଦେବେ। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ଚାଲନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ହଁ, ଏତ୍କି ରିକ୍ୱେଷ୍ଟ କର୍ମି, ଫେର୍ ଘାଏ ସବୁଦିନ ଲାଗି କହବାର୍କେ ପଡ଼୍ସି। ତ ଯେନ୍ମାନେ ନୂଆ ହେଇକିରି ଆଇଛନ୍ ଗଲା ବୋଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦେଇଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। କଣ୍ଟିନ୍ୟୁ କର୍ମା ଭିଡ଼ିଓ। ଏନ୍ତା ହଉଛି ଯେ ନିକେ ନି ଗଲେ ନି ଚଲେ, ଯିବାର୍କେ ପଡୁଛେ ଜାଗା ମାନକେ। ଯେନ୍ତା କି କାଲି ଯାଇଥିଲା ଆମେ ଗଙ୍ଗା ଶ୍ରାଦ୍ଧଟେ ଯେନ୍ ଗଲା ଆମର୍ ପଡ଼ାରେ କାନ୍, ତାପରେ ଆମର୍ ଲାଗେ ଲେସର୍ ନାଇଁ ହେଲେ ବି ପୁରା ମାନେ ବହୁତ କ୍ଲୋଜ୍ ବି ଆନ୍ ହେନ୍ତା ଦେଖ୍ମା ବେଲେ। ଆଉ ଆମର୍ ପୁତୁରା ବହ ଲାଗ୍ବି ସେଟା ବହୁତ କମ୍ ଏଜ୍ ହଉଥିଲା, 57 ଜଷ୍ଟ। ଆହୁରି ତାଙ୍କର୍ ସର୍ଭିସ୍ ଥିଲା ଖାଲି 3 ବର୍ଷ। ହେଲି ପୁରା ମନୁଷ୍ ଜୀବନ ପେନ୍ ଫୁଟକା ଏନ ପୁରା। କେତେବେଲେ କାଣା ହଉଛି କି ଜାନିଛେ, ସେଥି ରାଗ ଅହଙ୍କାର କେତେ କାଣା କାଣା ଆମେ ଧରିକିରି ବଇଥିସି ହେନେ। ଇଟା ମୋର୍ ସମ୍ପତ୍ତି ଏ, ସେଟା ମୋର୍ ସମ୍ପତ୍ତି ଏ, ଇ ଭାଗ ମୋର୍ ଏ, ସେଟା ବଡ଼ ଭାଗ ମୁଇଁ ନେତି କେଁ, କିଏ କିଛି ଧରିକିରି ନାଇଁ ଯାଉ। ଧନ ସମ୍ପତ୍ତି କେତେ ଅର୍ଜିଥିଲେ, ନାନୀ ଚାକିରି ବି କରୁଥିଲେ, ଛୁଚାଟା କାଣା ଧରିକିରି ଗଲେ ନାନୀ ବୋଲଛେଁ, ପୁତୁରା ବୋହୂ ଆମର୍। ତ ଏନ୍ତା ଜିନିଷ୍ ମାନେ ହଉଛେ। ବାକି ନିଜେ ନିଜର୍ ଇଗୋରେ ଖାଲି ମଣିଷ ବଞ୍ଚିଛେ, ଏ କି ନି କହୁନ୍? କାଁ କର୍ମା କହୁନ୍? ଆଉ ହେନ୍ତା କିରି ଚାଲିଛେ। ବାକି ପୁରା ପାଖ ଟାଉନ୍ ଆମର, ପୁରା ଟ୍ରାନ୍ସଫର୍ମର୍କେ ଯେନ୍ ନିକେଁ ପୁରା ପାଖେ ଲାଗିଛେ। ବୋଲେ ନି ଗଲେ ଭଲ୍ ନାଇଁ ହୁଏ। ତାଙ୍କୁ ଯେ ଏକଲା ଯ ଗୋ ଟିକେ ହେଲେ ନିପଟେଇ କରି ପଲେଇ ଆଇବ ବୋଲେ, ନେଇ ନେଇ ଚାଲ ଦୁଇ ଲୋକ ଯିମା କହେସନ୍। ତ ଫେର୍ ହେଟା କାଲ୍ ଖରା ତରାରେ ଗଲି, ମୋତେ ତ ଡର୍ ଲାଗିଯାଉଥାଏ ସତ୍ କହେମି ବେଲେ। ଆଉ ଦିହି ଯେନ୍ତି ଗୋଟେ ବିଗିଡ଼ି ଥିଲା ନା, ମାନେ ଖରାରେ ବାହାରବାର୍ ଲାଗି ବି ଡର୍ ଲାଗୁଛେ। ଏମିତିକି ଆମର୍ ସୁଟିଂ ମାନେ ବି ରହିଯାଇଛେ, ଆମର ସର୍ଟ ଫିଲ୍ମ ମାନେ SR film ପ୍ରଡକ୍ସନ୍ରେ ନାଇଁ ଦେଇପାରବାର୍। କିନ୍ତୁ ହୋତାଇଙ୍କର୍ ସାଙ୍ଗେ ଚିନ୍ତା କରୁଛୁଁ, ବହୁତ ଜଲ୍ଦି ଚିନ୍ତା କରୁଛୁଁ ଗୋଟେ ନୂଆ ସର୍ଟ ଫିଲ୍ମ କିଛି ଗୋଟେ କର୍ମା ବୋଲିକିରି। ଆଉ କିନ୍ତୁ ଗଲା ମାସେ ଆମେ ସୁଟିଂ କରିଥିଲୁ ଆମର୍ ରୋଶନ ଭାଇଙ୍କର୍ ସାଙ୍ଗେ, ମୁନିଆ ବନି ସାଙ୍ଗେ। ତ ରୋଶନ ଫିଲ୍ମ ଷ୍ଟୁଡ଼ିଓକେ ଯିବେ ଯେନ୍ମାନେ ନାଇଁ ଦେଖବାର୍ ତାଲି, ମାଇଝି ମିଟିଂ ବୋଲି ପାର୍ଟ 1 ପାର୍ଟ 2 ଯୁଡ଼େ ଆସି ସାରିଲାନ। ଆମର୍ ମୁନିଆ ବନି, ମାମା ବନି ଆଉ ମୋର୍ ଅଛେ ସେଟା ଭିଡ଼ିଓଟା। ତ ମାଇଝି ମିଟିଂ ଦେଖିବେ ରୋଶନ ଫିଲ୍ମ ଷ୍ଟୁଡ଼ିଓକେ ଯାଇକରି। ଏଟା ବି ରିକ୍ୱେଷ୍ଟ କରୁଛେଁ, ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିଦେବେ। ଘାକର ଲାଗି ଆସିଥିଲି, ମ୍ୟାଗି ଟିକେ ବନାଲି ଆଉ ବାଦାମ ଭାଜିଲି, ଭୁଜା ବାଦାମ। ପ୍ରତୀକ ବେଲା ବାଦାମ ଭୁଜା ମୁଇଁ ନାଇଁ ଖାଏ, ମ୍ୟାଗି ଖାଏମି। ତ ମ୍ୟାଗି ଫେର୍ ତାର୍ ଲାଗି ଟିକେ ବନାଲି। ରନ୍ଧାବଢ଼ା ଷ୍ଟାର୍ଟ ନାଇଁ ହେବାର୍ ତାଲି, କର୍ମା କାଣା କର୍ମା ଯେ କିଏ ଜାନିଛେ ସେଟା ବି ବନାମା କାଣା କାଣା ଟିକେ, ହେ କି ନି? ତ ହେନ୍ତା ସାଦା ସାଦା କାଣା ଟିକେ ବନାମା। ଇ ଆମର୍ ପ୍ରତୀକ ତ ମାନବାର୍ ନି, କେତେବେଲେ କାଣା କାଣା କରୁଛି ଯିବା। କାଲକା ହେଟା ନାଇଁ ମାନଲା, ଧରି ଆନଲା। ପଣସ କର୍ମା, ଛୋଟ ପଣସ। ଏଇଟା ମୋର୍ ସେ ଭଉଣୀ ଆଣି ଦେଇଥିଲା, ନାଇଁ କରବାର୍ ତାଲି ଡର ହେ ମୁଇଁ ପେଟ ଲାଗି ଟିକେ ଗୁଦାଲେ କିନି, ତ ନାଇଁ କରବାର୍ ତାଲି। ତ ଛୋଟ ଛୋଟ ପଣସ ଆଣିଥିଲା ତାଙ୍କର ବାଡ଼ିରୁ ଏକା, ତାଙ୍କର ଗଛ ଅଛି। ତ ଆଜି ବନାମା ପଣସର କିଛି ଗୋଟେ ରେସିପି। ତ ଟାଙ୍କି ପଲେଇ ଆସିଲା ତଲକେ, କଣା ଅଛି ଇନକି ପୁରା ଏଇଟା ଆମେ ଜାନି ନାଇଁ ପାରଥି। ତ କନେକ୍ସନ୍ କେନୁ କେନ୍ତା ଦେବେ କାଣା ହେଟା କଥା ହଉଛନ୍। ଠିକ୍ ଅଛି, ଠିକ୍ ହେଇଛେ କେଁ ବୋଇଲି। ଏଇଟା ପଲେଇ ଆଇଛେ ଟିକେ ଆମର୍ ଛାତ ଉପରକେ। କେଁ କାମ ଲାଗି ଆଇଲି, ଇଟା ଖରା ଖରା ଥି ବୁଲୁଥିବି ଆନି ମୁଇଁ, ବାକି ଛାଇନୁ ଠିଆ ହେଇଛେଁ। ହୋତେ ଆଜ୍ଞା ଦେଖୁନ୍, ମାୟା ଗଛ ତଲେ ଖରାରେ ଠିଆ ହେଇଛନ୍। ଆଉ କଥା ଏଇଟା ଯେ ମୁଇଁ ନାଇଁ ଜାନିଥି ରେ ବୁଆ ଆଜ୍ ତକ୍ ଯେ ନୂଆ ଟାଙ୍କି ସିନଟେକ୍ସ ଘିନଲେ କଣା ବାହାରସି ବୋଲିକରି। ଆମର୍ ଭାଗ୍ୟଟା କଣା ଆଏ ବାଗି ଲାଗୁଛି, ନାହେଲେ ଆମକୁ ଦୁହୁରି ଦଶା ନାଇଁ ହେଇଥିତା। ନୂଆ ଟାଙ୍କି ଯେନ୍ 1000 ଲିଟର ଏବେ ଅଣା ହେଇଥିଲା, ସେ ଟାଙ୍କି ପାଣି ଗଲଛି ବୋଲିକରି ନିକେ ସେ ନୂଆ ଟାଙ୍କି କିଣା ହେଲା। ବାକି ଦେଖିଲା ବେଲେ ତାର୍ ବେସ୍ ତଳେ ସବୁବେଲେ ଲିକେଜ୍ ହେଉଛେ ପାଣି। ଫେର୍ ଆମର ପ୍ଲମ୍ବରକେ ଡକା ହେଇଛେ, ସେ ଅମିତ ଭାଇ ସେଟା ଲାଗି ପାଟି କରି ତାଙ୍କର୍ କାମରେ ଲାଗିଛନ୍। ତ ଫେର୍ ସେ ଟାଙ୍କିକେ ନିଅ, ନୂଆ ଟାଙ୍କି ଫେର୍ ଗୁଟେ ଆଣ, କମ୍ ଦୁଃଖ ଏ ବେଲେ। ଠିକ୍ କହିଲି କି ନି କହ, ଆମର୍ ଭାଗ୍ୟଟା କଣା ହେଇଯାଇଛେ ବୋଲି। ତ ସିଆଡ଼େ ଲାଗିଛନ୍ ତାଙ୍କର୍ କାମରେ। ମାୟା ଦେଖୁନ୍, ମାୟା ବହୁତ ହେଇଯାଇଛେ। କାଣା ଗୋ ଏଇଟା? ବିଲେଇ କେଁ? ଏ ବିଲେଇ ତ ଲାଗିଛେ ନ ରେ ବୁଆ।
ତୁମେ ହେନୁ କାଇଁ ପୁରା ସାଇଡ଼୍ରେ ଠିଆ ହେଇଛ? ମାୟା ବହୁତ ଅଛି। ମାୟା ଗଛ ତଳେ, କଦମ ଗଛ ତଳେ ମହାପ୍ରଭୁ ଥିସନ୍, ତୁମେ ମାୟା ଗଛ ତଳେ ଅଛ କେଁ ହୋ?
ଆଉ କେନ୍ତା କରମୁ?
ପାଇବେ। ମିଟିଂ ବସିଛୁ ଆମେ ଏଇଟା ନା?
ଅଥା ଲାଗଲା ନା, ମିଟିଂ କଥା କହେସ। ମୁଇଁ ଠିଆଡ଼େ ଅଥା।
ସିଆଡ଼େ ଅଥା ନା? ମୁଇଁ ବସିକିରି, ମୁଇଁ ତଲ୍ ଉପରେ ହେଇକିରି ଅଥା। ଚନା ଆଲୁ ମୋର୍ ତିଆସି ଚନା ଆଲୁ ସିଝିଗଲାନ। ଆଜ୍ ପଖାଲ କନାମା ଲାଗୁଛି।
କର, ଯେନ୍ଟା କରୁଛ କର।
ଅଧା ପଖାଲ ଅଛି, ଅଧା ପଖାଲ କରିଦେମା। ପଣସ ଭାଜମା। ଲିମ୍ ଫୁଲ୍ ଟିକେ ବି ଅଛି, କରିଦେମା। ବାକି ଛାଇ ହେଇଛି ଯେନ୍ ଭଲ ଅଛି ନି? ସବୁ ଠିକ୍ ଯେ ଟେନସନ୍ ଲାଗି ଭଲ ନାଇଁ ଲାଗ୍ବା।
ସବୁ କାମରେ ଟେନସନ ରହୁଛି ତ ଭଲ ନାଇଁ ଲାଗ୍ବା।
ନା? କେନ୍ କାମ ଗୁଟେ ତାମାନେ କଲେ ସେଟା ନିପଟି ଯାଏସି ବେଲେ ଭଲ୍ ଲାଗ୍ସି କି ନି? ବାକି ଆମର୍ ହଁ ଟାଙ୍କିଟା ଲଗା ହେଲା, ଯାହା ବି ହଉ ପାଣିଟା ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ବେଲା ବେଲେ ସେ ବୁନ୍ଦା ବୁନ୍ଦା ପାଣି 20 ଥର ଲେଖେନ୍ ଜଣେ କହୁଥିବା, ଭଲ୍ ନାଇଁ ଲାଗେ କି ନି କହ? ତାଙ୍କର ଆଡ଼େ ପାଏନ୍ ପଡ଼ଲେ ତ ବାଧ୍ୟ କହିବେ।
କାଁ କର୍ମା, ଆମ ଟାଙ୍କି ବି ଫଟା ରହୁଛି।
ଆମେ ହେଲେ ହଁ ଟାଙ୍କି, ହଁ ପରେ ଟାଙ୍କି ଫଟା ରହିଲା ହେଲେ ଆମେ ହେଲେ କାଣା କରିପାରମୁ? ପ୍ଲମ୍ବର କେ ତ ସେ ଭିତରେ ସେ ନିଜେ କହିବେ, ତିନି ଥର ଚାରି ଥର ଡାକଲୁନ। କାଣାଟା ହେଲେ କାଁ କରିପାରମା? କାଣା କହେସନ୍ କି ଚଉଠି ଚାନ୍ଦ ବିନା ଦୋଷେ ଲାଗେ ଫାନ୍ଦ, ନାଇଁ?
ହୁଁ, କାଁ କରବ, ଫାନ୍ଦ ଆମର ଉପରେ।
ଦୋଷ ନାଇଁ, ହଁ, ଦୋଷ ନାଇଁ ଦେଇକିରି ବି ସବୁ ଦୁନିଆ ଯାଇକିରି ଫାନ୍ଦ ସବୁ ମୁଡ଼ା ପଡୁଛି। ପଣସକେ କାଟ୍ମା। ଆଉ ପଣସକେ କାଟବାର୍ ଲାଗି ହେଲେ ଟିକେ ଦୁଃଖ ହେବାର୍କେ ପଡ଼୍ସି। ଆଉ ମହା ଦୁଃଖରେ କାଟବାର୍କେ ପଡ଼୍ସି। ବାକି ହାତେ ଯେନ୍ ଉଠା ହେସି କହୁଛେଁ। ବାକି ତେଲ ଟିକେ ଯଦି ପନଖିରେ ଦେଇ ଦେଇଛନ୍, ହାତେ ଦେଇ ଦେଇଛନ୍ ବେଲେ କିଛି ପ୍ରୋବ୍ଲେମ୍ ବି ନାଇଁ ହୁଏ, ବଢ଼ିଆ କରି କାଟି ହେଇଯାଏସି। ଛୋଟ ଛୋଟ ଛୋଟଟା କଷି କଷିଟା ମସ୍ତ ବାହାରିছে। କଟହଲ ବୋଲସନ୍ ନି, କଟହଲ ଏନ୍ତା କଷି କଷିଟା ନା ଭଜା ଭାଜିଲେ ମସ୍ତ ହେସି। ପଣସ କାଟବାର୍ ଟେକ୍ନିକ୍ ଅଛି ନି କେଁ? ସିଆଡ଼େ ଚାଲିଛେ ଛାତର କାମ ଆମର୍, ଇଆଡ଼େ ମୋର୍ ବସିଛେ ଭାତ। ଟିକେ ସିଝେଇ ଦେମା ଲୁଣ ହଳଦୀ ଦେଇକିନା। ଆଉ ଚାଉଳ ବତୁରେଇଛେ, ଅରୁଆ ଚାଉଳ। ଚିପ୍ସ ପାଉଡ଼ର କେନ୍ତା ନାଇଁ କରବାର୍ ବୋଲୁଥିବେ ନି, ସବୁବେଳେ ଚିପ୍ସ ପାଉଡ଼ର ନି କରେ ବୋଇଲି ବା ପେଟ୍ ପୁଟା ଫେର୍ ଖରାପ ହଉଥିବା, ହେଥିଲାଗି ଆମର୍ ଦେଶୀ ଯେନ୍ତା ହେନ୍ତା ବନାମା। ପତଲା ପତଲା କରି କାଟିଦେମା। ମତେ ତ ପଣସ ଯେନ୍ତା କଲେ ଭଲ୍ ଲାଗ୍ସି, ତରକାରୀ କରୁନ୍ କି ଭଜା କର, କିନ୍ତୁ ଆଜି ଖାଲି ଭଜା ଏକା କର୍ମି। ଚାଲ ମୁଇଁ କାଟିଦେସି, ତାରପରେ ଆପଣମାନଙ୍କ ସହ କଥା ହଉଛେ। ଟାଙ୍କି ଖାଲି ଉତରେଇ ଦେଲେ ତ ଦୁଃଖ ନି ଯାଇ, ସେ ଟାଙ୍କିକେ ଫେର୍ ଦୁକାନକେ ନେବାର୍କେ ଅଛେ, ଫେର୍ ସେନୁ ନୂଆଟା ଆନବାର୍ ଅଛେ। ତ ଫେର୍ ଗଲି ସେ ରିକ୍ସାବାଲା ଭାଇକେ ଆମର୍ ଏ ପଡ଼ାର, ଫେର୍ ଗୁଟେ ଆହୁରି ଆମର୍ ଆର ଗଲି ଗୁଟେ ଅଛି, ମାନେ ବନ୍ଧ ପାଖେ। ଫେର୍ ଖରାରେ ଯେନ୍ ଚାଲି ଚାଲି ପଲେଇ ଆଇଲି, ମୋର୍ ଅବସ୍ଥା ଢିଲା। ମତେ ତ ଯାହା ଖରାପ ଲାଗୁଥିଲା, ମୁଇଁ ଡାକିକରି ଘରକେ ଆଣୁନ୍ ଆଣୁନ୍ କେନ୍ତା ପରିସ୍ଥିତି ଦେଖୁନ୍। ହୋତା ଆଜ୍ଞା ବୋଲଛନ୍ ମତେ ଭଲ୍ ନାଇଁ ଲାଗ୍ବାର୍। କାଁ ହେଲା ନେ ବାପା ଅଛନ୍ ଗାଧିକରି ଆସିଲେ କି ପୁରା ବହୁତ ରୋଜ ରୋଜ ପୁରା ଥରୁଛନ୍ ବୋଇଲେ। ବେଲେ ତାଙ୍କୁ ଗୋଟେ ଜାଗାରେ ବସେଇ ଦେଇଛନ୍। ଆଉ ସେ ବି କେନ୍ତା ମତେ ଇ ଜାଗା ମତେ କାଟୁଛେ, ମତେ ଭଲ୍ ନାଇଁ ଲାଗ୍ବାର୍ ବୋଇଲେ। ସେ ଟିକେ ଟେନସନ୍ ନେଇଦେଲେ ଏସିଡ୍ ବଢ଼ି ଯାଉଛେ କାଣା, ସେଟା ଗୋଟେ ମହାନ ମୁସ୍କିଲ ହେଲା। ସେ ଟେନସନ୍ରେ ସେ ଥରୁଛନ୍। ଫେର୍ ସାଙ୍ଗେ ସାଙ୍ଗେ ଆସିଲି, ବାପାଙ୍କୁ ଦେଲି ଗ୍ଲୁକୋନ୍ ଡି ପାଣି। ହଁ, ଗ୍ଲୁକୋନ୍ ଡି ପାଣି ଦେଲି, ବାପା ସିଆଡ଼େ ପିଇଲେ। ଆଉ ଇଆଡ଼େ ଫେର୍ ଇଟା ଲିମ୍ ଫୁଲ୍ ଟିକେ ବସେଇଛେଁ, ଇଆଡ଼େ ଚନା ଆଲୁକେ ଶୁଖା କସ୍ମି, ପଣସକେ ଯେ ସିଝେଇଛେଁ ସେଟା ଭାଜ୍ମି। ଚାଉଳ ପିଠଉ ରେଡ଼ି। ବା ଏଇ ଟେନସନ୍ ଘାଏ ଘାଏ ପୁରା ଇ ଲୋକର୍ ଗୋଡ଼ ହାତ ଥରି ଯାଉଛେ। ଚନା ଆଲୁ ଶୁଖା କରି ଭାଜିଦେଲି ଆଉ ପଣସ ଏଇଟା ବାହାର କରିଛେ। ଏଠି ଲୁଣ ଗୁଲେଇ ଦେଲିନ, ମସଲା ଗୁଲେଇ ଦେଲିନ ପିଠଉରେ। ତ ବୁଥି ବୁଥିଟା ଟିକେ ଭାଜିଦେମା ତାୱାରେ। ଇଆଡ଼େ ବସେଇ ଦେଇଛେ ଲିମଫୁଲ ଟିକେ। ଗୋଟେ ଦନା ଭଜା ଉତରି ସାରିଲା ପରେ ଆଉ ଗୋଟେ ଦନା ବସେଇଦେଲି ବୋଲେ ବାବୁ ଲାଗି ଟମାଟୋ ବି ଦେଇଦେଲି ନିହାତି। ପୁରା କଅଁଲି କଅଁଲିଟା କିନି କଷିଟା ପୁରା ତ ଛିଡ଼ି ଯାଇଛି ପୁରା, ଏନ୍ତା ଟିକେ ସିଝିଗଲା ଯେ। ଆଉ ଇଆଡ଼େ ବସେଇ ଦେଇଛେ ଦେଖୁନ୍ ଲିମଫୁଲକେ। ଲିମଫୁଲ ବି ପୁରା ଲଦର ବଦର ହେଇଯାଇଛେ। ହେଇଗଲା ନା, ଟିକେ ବସିତ ବୋଲିକରି ବସେଇ ଦେଇଛେ। ଫୁଟେଇ ଫୁଟା ବି ଦେଲିନ ଲେସୁନ ଲୁସୁନା ସବୁ। ପିଆଜି ଚନା ଆଲୁ ମୋର୍ ସିଝିଗଲା ନା, ଭାତ ବସିଛେ ଆଉ ଇଆଡ଼େ ସିଝେଇ ଦେଇଛେ ପଣସକେ। ରାତି ହେଇଗଲାନ 9:25। ଆଉ ପହେଲା ଆଜି ହୋତାଙ୍କୁ ଖାଇବାର୍କେ ଦେଇଦେଲି। ସେ ତ ଦ୍ୱିପହର ସାରା ଭଲ୍ ନାଇଁ ଲାଗ୍ବାର୍, ଭଲ୍ ନାଇଁ ଲାଗ୍ବାର୍ କହିଲେ ବେଲେ ନିକେ ମତେ ଆଉ ମୁଟେ ବି ଭଲ୍ ନାଇଁ ଲାଗ୍ଲା। ଶହେ ପ୍ରକାର ଟେନସନ୍ ନେଲେ ଆଉ ଭଲ୍ ଲାଗ୍ସି କେଁ? ଦିହି ତ ହେନ୍ତେ ହିଁ ଭଲ୍ ନାଇଁ ଥାଇ କି ନି? ତ ତାଙ୍କୁ ପହେଲା ଏଟା ଖାଇବାର୍କେ ଦେଇଦେଲି ରୁଟି ଆଉ ତରକାରୀ। ତରକାରୀ ପୁରା ସାଧା ସାଧା କରିକିରି ଚଣା ତରକାରୀ ଟିକେ କରିଦେଲି। ରୁଟି ତରକାରୀ ତାଙ୍କୁ ଦେଇଦେଲି ନ। ପିଠଉ ବାଟିକରି ରଖିଛେଁ, ଯାଉଛେଁ ବାପାଙ୍କର ଲାଗି କର୍ମି। ମୋର୍ ବି ଆଜ୍ ମୁଡ଼୍ କାନ୍ ଦୁଖେଇକରି ପୁରା ଏଇ ସବୁ ଏନ୍ତା ଏଇଟା ପୁରା ଟେନସନ୍ ଟେନସନ୍ ଟେନସନ୍। ମୁହଁନୁ ଆଜି ମୋର୍ ହସି ବି ନି ବାହାରବାର୍। ତାଙ୍କର ମୁହଁ ଦେଖିଦେଲା ଦୁଇ ପରେ ଯେନ୍ତା ଲାଗୁଥିଲା ଯେ କାଣା କହେମି। କେତେ ରଡ଼ଲି ଚାଲ ହସ୍ପିଟାଲ ବୋଲିକରି, ନାଇଁ ଟିକେ ଭଲ୍ ଲାଗ୍ଲା ନ ମିଲିଦେଲେ। ତାଙ୍କର ଚୁଟା ମତେ ଅବସ୍ଥା ଢିଲା। ତ ବାପାଙ୍କର ଲାଗି ଏଇଟା ବସିକରି ଚକୁଳି କରିଦେମି ବୋଲି ଭାବୁଛେଁ। ତାରପରେ ଯାଇକି ଫେର୍ ବାବୁର୍ ଲାଗି ବାବୁ ବୋଲଛେ ପରଟା ଖାଇବା। ଜନ୍ ଜନ୍ କରି ଉସରାମା। ମୁଇଁ କାଣା ଖାଏସି ଯେ କେ ଜାନେ। ପଖାଲ ଟିକେ ଖାଇମି କେଁ ବୋଲୁଥିଲି, ଫେର୍ ସେ ଏସିଡ଼୍କେ ଡର୍ ଲାଗୁଛେ ଯେ। ମୋର୍ ମୁହଁ ଶୁଖି ଯାଇଛେ ନା ଆଜି। 2 ଦିନ ଟିକେ ମାନେ ଟିଙ୍ଗ ଟାଙ୍ଗ କରୁଥିଲି, ସତ୍ କହେବାର୍କେ ଗଲେ ମତେ ବି ଭଲ୍ ଲାଗୁଥିଲା, ବାକି ଆଜି ମତେ ଭଲ୍ ନାଇଁ ଲାଗ୍ବାର୍। ହଁ, ବେଲେ ରୁଟି ଯୁଡ଼େ ଖାଇଦେମି କେଁ ବୋଲି ଭାବୁଛେଁ, କେନ୍ତା କର୍ସି ଦେଖ୍ସି। ହେଟା ପଖାଲ ଖାଇମି ବୋଲୁଥିଲି। ଚକୁଳି। ବାପାଙ୍କର ଚକୁଳି ଚାଲିଛେ।